ଆଜି ହେଉଛି ଦିବ୍ୟାଙ୍ଗ ଦିବସ। ଏଥିପାଇଁ ବିଭିନ୍ନ ସ୍ଥାନରେ ପାଳନ ହେଉଛି ଏହି ଉତ୍ସବ। ହେଲେ ଆମେ ଆଜି ଏମିତି ଜଣେ ଦିବ୍ୟାଙ୍ଗଙ୍କ ବିଷୟରେ କହିବୁ, ଯାହାଙ୍କ ପାଖରେ ରହିଛି ଅନେକ ପ୍ରତିଭା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ଅଁଳାପାଳ ଗ୍ରାମର ସାଗର ପଢ଼ିଆର। ସେ ରତିକାନ୍ତ ପଢ଼ିଆର ଓ ସରୋଜିନୀ ପଢ଼ିଆରଙ୍କ ପୁଅ। ପିଲାଟି ଦିନରୁ ହିଁ ସେ ଦିବ୍ୟାଙ୍ଗ, ହେଲେ ତାଙ୍କଠାରେ ଭରି ରହିଛି ଅନେକ ପ୍ରତିଭା। ପିଲାଦିନରୁ ସେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିବାର ଦୁର୍ବଳତା ତାଙ୍କୁ ଆଜି ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ିରେ ପହଞ୍ଚାଇଛି। ପୂର୍ବରୁ ବାଲିରେ ସେ ଦେବାଦେବୀ ହେଉ କିମ୍ବା ଅନ୍ୟ ମୂର୍ତ୍ତି କାରୁକାର୍ଯ୍ୟ କରୁଥିଲେ। 6ରୁ 7 ବର୍ଷ ତଳେ ସେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ମେଳାରେ ବାଲୁକା କାରୁକାର୍ଯ୍ୟ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କୁ ଆଗକୁ ବଢ଼ିବାର ବାଟ ଦେଖାଇଥିଲେ ନୀଳଗିରି ବ୍ଲକ ଶିକ୍ଷାଧିକାରୀ ଅଫିସରେ କାର୍ଯ୍ୟରତ ବିଆର୍ଟି ରଞ୍ଜିତ ପରିଡ଼ା। ସାଗର ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଘରର ଆର୍ଥିକ ଅବସ୍ଥା ଖରାପ ହେତୁ ସେ ଆଗକୁ ଆଉ ପଢ଼ିପାରି ନାହାନ୍ତି। ତଥାପି ମନ ନ ଭାଙ୍ଗି ନିଜର ଭବିଷ୍ୟତ ଏହି ଚିତ୍ରଶିଳ୍ପକୁ ହିଁ ବାଛି ନେଇଛନ୍ତି। କୋଭିଡ ସମୟରେ ରଥଯାତ୍ରା ବନ୍ଦ ହୋଇଯାଇଥିବା ବେଳେ କୁନି ରଥ ନିର୍ମାଣ କରି ନୀଳଗିରି ରଥଦାଣ୍ଡରେ ଗଡ଼ାଇବା ପରେ ସତେ ଯେପରି ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଓଜାଡ଼ି ହୋଇପଡ଼ିଥିଲା। ହାଇଦ୍ରାବାଦରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ନିର୍ମାଣ ପାଇଁ ସାଗରଙ୍କୁ ଡାକରା ଆସିଥିଲା। ଏହା ତାଙ୍କୁ ଆତ୍ମବିଶ୍ୱାସକୁ କରିଥିଲା ଦ୍ୱିଗୁଣିତ। ସାଗର ସେଠାରେ ମହାପ୍ରଭୁଙ୍କ ଅବିକଳ ମୂର୍ତ୍ତି ନିର୍ମାଣ କରିଥିଲେ ଆଉ ପାରିଶ୍ରମିକ ବାବଦକୁ ପାଇଥିଲେ 40,000 ଟଙ୍କା। ଆଗକୁ କାରିଗରଙ୍କ ପାଇଁ ଏକ ଶିକ୍ଷାନୁଷ୍ଠାନ ଖୋଲିବାର ଇଚ୍ଛା ଥିଲେ ବି ଆର୍ଥିକ ସମ୍ବଳ ସାଜିଛି ବାଧକ। ତେବେ ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଶିକ୍ଷାନୁଷ୍ଠାନ ଖୋଲିବାର ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ମୁଁ ତ ଛୋଟବେଳୁ ସମସ୍ତ ପ୍ରକାର ଆର୍ଟ ଏବଂ ବାଲୁକା କଳା, ମାଟିରେ ମୂର୍ତ୍ତି, ପଥରରେ ମୂର୍ତ୍ତି, ସିମେଣ୍ଟରେ ମୂର୍ତ୍ତି, କାଠରେ ମୂର୍ତ୍ତି ସବୁ ତ କରିଆସୁଛି ଏବଂ ଫ୍ୟୁଚରରେ ମଧ୍ୟ ଜଣେ ଆର୍ଟିଷ୍ଟ ମାନେ ହେବା ପାଇଁ ମୋର ଦୃଢ଼ ଆଶା। ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଜଗନ୍ନାଥ ମୂର୍ତ୍ତି କାଠରେ ମଧ୍ୟ ନିର୍ମାଣ କରୁଛି ଏବଂ ସେଇ କାଠ ନିର୍ମାଣ ମୂର୍ତ୍ତି କରିବା ପାଇଁ ହାଇଦ୍ରାବାଦରୁ ମୋତେ ଡାକରା ଆସିଥିଲା।
ସାଗରଙ୍କୁ ସହାୟତା ପ୍ରଦାନ କରି ନିଜକୁ ଧନ୍ୟ ମଣିଛନ୍ତି ଜଣେ ଶିକ୍ଷାବିତ୍। ତେବେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ମଧ୍ୟ ତାଙ୍କୁ ପ୍ରଶଂସା କରିବା ସହିତ କିପରି ସରକାରୀ ସ୍ତରରେ ସହାୟତା କରିହେବ ଏ ନେଇ ଚେଷ୍ଟିତ ହେବେ ବୋଲି ସେ କହିଛନ୍ତି।
ଗୋଟେ ବର୍ଷ ଭିନ୍ନକ୍ଷମ ଦିବସ ପାଳନ ହେଉଥିଲା। ସେ ଭିନ୍ନକ୍ଷମ ଦିବସରେ ସେ ଏକ ବିଶାଳକାୟ ଜଗନ୍ନାଥ ମୂର୍ତ୍ତି ବାଲୁକାରେ ତିଆରି କରିଥିଲେ। ସେ ସେଇଥିରେ ଟିକେ ଅଧିକ ଇନ୍ସପାୟାର ହେଇଗଲା ଏବଂ ଧୀରେ ଧୀରେ ତାର ଯେଉଁ ଇଣ୍ଟରେଷ୍ଟଟାକୁ ଦେଖେଇଲା। ଏ ଯେଉଁ ବାଲୁକା କଳାଟାକୁ ଧୀରେ ଧୀରେ ସେ ଟ୍ରାନ୍ସଫର୍ କଲା ପଥର କଳା ଆଉ କାଠ କଳାରେ।
ମୁଁ ତ ଜାଣିନଥିଲି, ଯାହା ବି ହଉ ଗୋଟେ ପିଲା ଏତେ ବଡ଼ ଆଶା ରଖିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମ ଏରିଆରେ ସେ ଯାହା ସେ ମାନେ ହାଇଦ୍ରାବାଦରେ ଯାଇକି ଗୋଟେ ଜଗନ୍ନାଥ ମନ୍ଦିରରେ ନିଜକୁ ସାମିଲ କରିବା ଆଉ ଏଇ ନିଜ ଏରିଆ ଭିତରେ ଗୋଟେ ମନ୍ଦିର ଗଠନ କରିବା, ଯେଉଁ ତାର ଯେଉଁ ଚିନ୍ତାଧାରା, ସେ ହେବ ନ ହେବ ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରୁଛି। ବଟ୍ ୱାନ୍ ଥିଙ୍ଗ ଯେ ସେ ଏଇଠି ସେଇ ଚିନ୍ତାଟା କରିଛି, ତାକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ନିଶ୍ଚିତ ଦେବି। ମୁଁ ଆଶା କରିବି ଠାକୁରଙ୍କ ପାଖରେ ତାର ସେଇ ଆଶା ହିଁ ପୂରଣ ହେଉ।
ତେବେ ଜଣେ ଦିବ୍ୟାଙ୍ଗ ହୋଇ ବି ସେ ଅନେକ ପ୍ରତିଭାର ଅଧିକାରୀ। ତେଣୁ ସଠିକ୍ ମାର୍ଗଦର୍ଶନ ମିଳିଲେ ସେ ବହୁ ଆଗକୁ ଯାଇପାରିବେ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।